ଜୟ ଜଗନ୍ନାଥ। କାହାକୁ ଅଧିକ ଭାଉ ଦିଅ ନା। ଯଦି କାହାକୁ ଅଧିକା ଭାଉ ଦେବ, ତାହେଲେ ସେ ତୁମକୁ ନଷ୍ଟ ଏବଂ ଖରାପ ଲୁହା ରେଟ୍ରେ ବିକିଦେବ। ସେଥିପାଇଁ କିଏ ବି ହେଉ, ତା ପାଇଁ ସେତିକି ସମୟ ଦିଅ ଯେତିକି ସମୟ ତୁମେ ଗୋଟେଇ ପାରିବ। ନିଜ ଭିତରେ ବହୁତ ଖରାପ ଗୁଣ ଥିଲେ ମଧ୍ୟ ଆମେ ନିଜକୁ ନିଜେ ଜଣେ ଭଲ ମଣିଷ ବୋଲି ଭାବନ୍ତି। କିନ୍ତୁ ଅନ୍ୟ କାହା ପାଖରେ ଯଦି କିଛି ଖରାପ ଗୁଣ ଦେଖିବା, ତାହେଲେ ଆମେ ତାକୁ ଖରାପ ବୋଲି କାହିଁକି ଭାବୁଛନ୍ତି? କାହିଁକି ନା ଏଇଟା ମଣିଷ ପ୍ରକୃତି ହୋଇଗଲାଣି। କ'ଣ ଆପଣ ଜାଣିଛନ୍ତି ସବୁଠାରୁ ବଡ଼ ପାଗଳାମି କ'ଣ? ପାଗଳଙ୍କ ଦଳରେ ବୁଦ୍ଧିମାନୀ ଦେଖାଇବା। ସେଥିପାଇଁ ପାଗଳଙ୍କ ଦଳରେ ବୁଦ୍ଧିମାନ ଓ ବୁଦ୍ଧିମାନୀର ପରିଚୟ ଦେବା ଛାଡ଼ିଦିଅ। ତୁମେ ସତକୁ ସତ ଜଣେ ବୁଦ୍ଧିମାନ ହୋଇଯାଅ। ମନେ ରଖ, ତୁମ ସମସ୍ୟାରେ ତୁମକୁ ନିଜେ ଲଢ଼ିବାକୁ ପଡ଼ିବ। କାହିଁକି ନା ଲୋକେ ତ ବହୁତ ଜ୍ଞାନ ଦେବେ, କିନ୍ତୁ ସାଙ୍ଗରେ କେହି ଛିଡ଼ା ହୋଇନଥିବେ। ଆପଣ କ'ଣ ଜାଣିଛନ୍ତି ଭାଗ୍ୟ ବଦଳାଇବାର ଉପାୟ? ଭାଗ୍ୟ ଯଦି ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ନିଜ କର୍ମ ବଦଳାଅ। ଆଉ ଯଦି ନିଜ କର୍ମ ବଦଳାଇବାକୁ ଚାହୁଁଛନ୍ତି, ନିୟମ ବଦଳାଅ ଆଉ ନିୟମରେ ଚାଲିବା ଶିଖ। ଘଡ଼ିର କଣ୍ଟା ନିୟମରେ ଚାଲିଥାଏ, ସେଥିପାଇଁ ଲୋକେ ତାକୁ ବିଶ୍ୱାସ କରିଥାନ୍ତି। ଆପଣ ଯଦି ନିୟମରେ ଚାଲିବେ, ଲୋକମାନେ ଆପଣଙ୍କୁ ବି ବିଶ୍ୱାସ କରିବେ। ଦିନ ଥିଲା, ଅଧିକ ବର୍ଷ ବଞ୍ଚୁଥିଲେ ସେମାନଙ୍କୁ ସମ୍ମାନିତ କରାଯାଉଥିଲା। ଆଜିର ସମାଜରେ ବର୍ତ୍ତମାନ ଧନ ବଢ଼ିବାରେ ଲୋକମାନଙ୍କୁ ସମ୍ମାନିତ କରାଯାଉଛି। ଏଇଟା ହେଉଛି ଅପ୍ରିୟ ସତ କଥା। ଟଙ୍କା ଅଛି ତ ସମସ୍ତେ ତୁମ ସାଙ୍ଗରେ, ନହେଲେ ତୁମ ହାତ କେହି ଧରିବେନି। ସେଥିପାଇଁ କହୁଛି, ନିଜ ଲାଇଫ୍ ଉପରେ ଧ୍ୟାନ ଦେବା ଆରମ୍ଭ କର। ନିଜେ କେମିତି ଆଗକୁ ବଢ଼ିବ, ସେଥିପ୍ରତି ଧ୍ୟାନ ଦେବା ଆରମ୍ଭ କର। ଲୋକଙ୍କର କ'ଣ ଅଛି? ସତକୁ ତ ନ ଶୁଣିଲା ଭଳି ଶୁଣନ୍ତି ଆଉ ମିଛ କଥାକୁ ବହୁତ ବଢ଼େଇ ଚଢ଼େଇ କୁହନ୍ତି। ଆଜିର ମଣିଷ ନିଜର କାମନା ବାସନା ପୂରଣ କରିବା ପାଇଁ ଜାତି ଗୋତ୍ର ଦେଖେ ନାହିଁ, କିନ୍ତୁ ବାହାଘର ପାଇଁ ଜାତକ ମିଳାଇବା ଆବଶ୍ୟକ ବୋଲି କହିଥାଏ। ଏ ଜୀବନରେ ଯେତେବେଳେ ନୂଆ ଲୋକ ଆସନ୍ତି, ଆମେ ପୁରୁଣା ଲୋକମାନଙ୍କୁ ଭୁଲି ଯାଆନ୍ତି। ଆଉ ମଣିଷ ଯେତେବେଳେ ବଡ଼ ହୋଇଯାଏ, ସେ ତା'ର ପିଲାବେଳକୁ ଭୁଲି ଯାଇଥାଏ। ଆଉ ଯେତେବେଳେ ବାହାଘର ହୋଇଯାଏ, ସେ ତା'ର ବାପା ମାଆଙ୍କୁ ଭୁଲିଯାଏ। ଯେତେବେଳେ ପିଲାଛୁଆ ହୋଇଥାଏ, ସେତେବେଳେ ସେ ତା'ର ଭାଇ ଭଉଣୀମାନଙ୍କୁ ଭୁଲିଯାଏ। ଆଉ ଯେତେବେଳେ ଧନୀ ହୋଇଯାଏ, ସେ ତା'ର ଦାରିଦ୍ରତାକୁ ଭୁଲି ଯାଇଥାଏ। ଏମିତି ଏକ ସମୟ ଆସେ, ଯେତେବେଳେ ମଣିଷ ବୁଢ଼ା ହୋଇଯାଏ, ସେତେବେଳେ ତା'ର ସବୁ ଭୁଲା କଥା, ପଛ କଥା ସବୁ ମନେ ପଡ଼ିଯାଏ। ଶେଷରେ ସେ ଲୋକ ବହୁତ ଅନୁତାପ କରେ। ଭୁଲ ଠିକ୍ର ଖେଳ ବହୁତ ଦେଖିବାକୁ ମିଳେ। ଆପଣ କେତେବେଳେ ଠିକ୍ ଥିଲ କେହି ମନେ ରଖନ୍ତି ନାହିଁ, କିନ୍ତୁ ଆପଣ କେତେବେଳେ ଭୁଲ ଥିଲ ଏ କଥାକୁ ସମସ୍ତେ ମନେ ରଖନ୍ତି। ବହୁତ ତଫାତ ମଜା ଓ ଆନନ୍ଦ ଭିତରେ। ମଜା ପାଇଁ ଟଙ୍କାର ଆବଶ୍ୟକ ହୋଇଥାଏ, କିନ୍ତୁ ଅସଲ ଆନନ୍ଦ ପାଇଁ ପରିବାର। ନିଜ ଲୋକ ସେଇମାନେ ନୁହନ୍ତି ଯେଉଁମାନେ ଫଟୋରେ ଖାଲି ଛିଡ଼ା ହୁଅନ୍ତି। ନିଜ ଲୋକ ସେଇମାନେ ଯିଏ ଦୁଃଖ କଷ୍ଟରେ ଆପଣଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ଶେଷରେ ଏତିକି କହିବି, ନିଜକୁ ପାଣି ଭଳି ତିଆରି କର, ଯିଏକି ନିଜ ରାସ୍ତା ନିଜେ ତିଆରି କରିଥାଏ। ପଥର ଭଳି ନ ହୁଅ, କାହିଁକିନା ପଥର ସବୁବେଳେ ଅନ୍ୟର ରାସ୍ତା ବନ୍ଦ କରିଥାଏ। ଭୁଲ ପାଇଁ ଯେପରି କ୍ଷମା ବା ଦଣ୍ଡ ଥାଏ, ସେହିଭଳି ବିଫଳତା ପଛରେ ଲୁଚିଥିବା ସଫଳତା ମଧ୍ୟ ଥାଏ। ଗୋଟିଏ ଚେଷ୍ଟାରେ କେହି ସଫଳତା ପ୍ରାପ୍ତି କରିନଥାଏ। ବାରମ୍ବାର ବାରମ୍ବାର ପ୍ରୟାସ କଲେ ନିଶ୍ଚୟ ସଫଳତା ମିଳିଥାଏ। ମୋର ଆଶା ଏବଂ ବିଶ୍ୱାସ, ଏ ଭିଡ଼ିଓରୁ ଆପଣଙ୍କୁ ନିଶ୍ଚୟ କିଛି ଶିଖିବାକୁ ମିଳିଥିବ। ଲାଇକ୍ କରନ୍ତୁ, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆପଣ ସଫଳତାର ରାସ୍ତାରେ ଆଗକୁ ବଢ଼ନ୍ତୁ। ଭିଡ଼ିଓଟିକୁ ସେୟାର କରି ନିଶ୍ଚୟ ଅନ୍ୟମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।